ବାହାରିଛି, କଣ କହିବେ?
ସରକାର ଯାହା କଲେ ଆମେ ମାନିବା, ଏଗୁଡ଼ା କ'ଣ ଅଛି? ସରକାର କହିଲେ ଆମେ କରିବୁନି, କିନ୍ତୁ ଛାତ୍ରମାନଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ଆମେ ସବୁ ଛାତ୍ରରୁ ବାହାରିଛୁ, ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ୍ ହିସାବରେ, MLA ହିସାବରେ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ। ଆମର ଗ୍ରାସ ଲେବୁଲ୍ ହେଉଛି ଛାତ୍ର। ଭାରତବର୍ଷ ପୃଥିବୀର ମେରୁଦଣ୍ଡ ହେଲେ ଛାତ୍ର। ତାଙ୍କ ସ୍ୱାଧୀନତାଟାକୁ କାଟ କରିଦେବା ନବୀନ ବାବୁଙ୍କର ଠିକ୍ ହେଉନି। ନିହାତି କ୍ରମରେ ଛାତ୍ର ଇଲେକ୍ସନ୍ କରିବା ଉଚିତ। ତଳ ସ୍ତରରେ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ, ଲିଡର ହେଇକିରି ରାଜ୍ୟ ଚଳେଇବେ, ଦେଶ ଚଳେଇବେ। ଛାତ୍ରରୁ ବାହାରନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ, ଯେତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାତ୍ର ନେତା ସମସ୍ତେ। ତେଣୁ ଛାତ୍ର ଇଲେକ୍ସନ୍ କରିବା ନିହାତି ଆବଶ୍ୟକ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଲା, ଯୋଉଟା ସବୁବେଳେ ଓଡ଼ିଶାରେ ଚର୍ଚ୍ଚାରେ ଆଉଥିଲା, ମନ୍ତ୍ରୀ ବଡ଼ ନା ସଚିବ ବଡ଼। ବର୍ତ୍ତମାନ ସଚିବଙ୍କୁ ମନ୍ତବ୍ୟ ଦେଇ ସଚିବଙ୍କ ବିରୁଦ୍ଧରେ ସୌମ୍ୟ ବାବୁ ଦଳରୁ ବିଦା ହେଲେ ଏବଂ ସଚିବ ଏଠି ବଡ଼।